ସମ୍ବିଧାନରୁ ହଟିଯିବ କି ଇଣ୍ଡିଆ ଶବ୍ଦ? ଜି-20 ସମ୍ମିଳନୀ ଉପଲକ୍ଷେ ରାଷ୍ଟ୍ରପତିଙ୍କ ନୈଶଭୋଜି ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ଆଲୋଡ଼ନ, ତେଜିଲା ରାଜନୀତି। ତେଣେ ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆସିବା ନେଇ ବଢ଼ିଲା ଚର୍ଚ୍ଚା। ଜାଲ ମୋବାଇଲ ସିମ୍ କାରବାର ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ଷ୍ଟ୍ରାଟେଜି। ଏଣିକି କେବଳ ପଞ୍ଜୀକୃତ ଭେଣ୍ଡର ହିଁ ବିକିପାରିବେ ସିମ୍ କାର୍ଡ, ନହେଲେ ଟେଲିକମ୍ କମ୍ପାନୀ ଦେବେ 10 ଲକ୍ଷ ଜରିମାନା। ଅପରାଧ ରୋକିବ କହିଲେ ସାଇବର ଏକ୍ସପର୍ଟ। 5T ମଡେଲକୁ ନେଇ ଭୋଟ ଲଢ଼ିବାକୁ ବିଜେଡିର ବ୍ଲୁ ପ୍ରିଣ୍ଟ। ନିର୍ବାଚନ ମଣ୍ଡଳୀରେ ସକ୍ରିୟ ସଦସ୍ୟଙ୍କୁ ଦେବ ଟ୍ରେନିଂ। ସଚିବଙ୍କ ପଲିଟିକାଲ ପ୍ରମୋସନକୁ ନେଇ ଏବେ ଚର୍ଚ୍ଚା। ଜୟନାରାୟଣ କହିଲେ, ଅଣ ଓଡ଼ିଆ ଏଣ୍ଟ୍ରି ମାରିଲେ ବିରୋଧ, କଂଗ୍ରେସର ମଧ୍ୟ ସମାଲୋଚନା। ରାୟଗଡ଼ା ସିଜିମାଳି ପାହାଡ଼ରୁ ବେଦାନ୍ତର ବକ୍ସାଇଟ୍ ଖନନକୁ ନେଇ ବଢ଼ୁଛି ବିରୋଧ। ହକ୍ ପାଇଁ ଲଢ଼ୁଥିବା ଆଦିବାସୀଙ୍କ ଉପରେ ପୋଲିସର ଦମନଲୀଳାର ଅଭିଯୋଗ। ମାଓବାଦୀ ଦର୍ଶାଇ ରାତିଅଧିଆ ଗିରଫଦାରୀ ଯୋଗୁଁ ବହୁ ଗାଁ ପୁରୁଷ ଶୂନ୍ୟ, ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଦେଶ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକଙ୍କ ଭବିଷ୍ୟତ ବି ଅନ୍ଧାର। ଗୁରୁ ଦିବସରେ ରାଜଧାନୀ ରାଜରାସ୍ତାରେ ହକ୍ ମାଗି କଳା ଦିବସ ପାଳିଲେ ଅଧ୍ୟାପକ ଏବଂ ଶିକ୍ଷକ। ଦାବି ପୂରଣ ନେଇ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ହେବ ଆଲୋଚନା, ହେଲେ ମୁହଁ ଖୋଲିଲେନି ମନ୍ତ୍ରୀ। ଆଗାମୀ ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା। ରୋହିତ ଶର୍ମା କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟା ଉପଅଧିନାୟକ, ଟି-20 ସ୍ପେଶାଲିଷ୍ଟ ଯାଦବଙ୍କୁ ମଧ୍ୟ ସୁଯୋଗ। ଜର୍ସିରେ ଭାରତ ଲେଖିବାକୁ ସେହ୍ୱାଗଙ୍କ ଅପିଲ। ଏବଂ ଗୁରୁ ଦିବସରେ ରାଷ୍ଟ୍ରପତି ପୁରସ୍କାର ପାଇଲେ ଦୁଇ ଓଡ଼ିଆ ଶିକ୍ଷକ ସୁଭାଷ ରାଉତ ଏବଂ ଶଶି ଶେଖର କରଶର୍ମା। ଉଭୟଙ୍କୁ 50,000 ଟଙ୍କା ସହିତ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କଲେ ମହାମହିମ। ଦେଶବ୍ୟାପୀ 75 ଶିକ୍ଷକ ମଧ୍ୟ ପାଇଲେ ଗୁରୁ ସମ୍ମାନ।